ନମସ୍କାର, ମୁଇଁ କ୍ରିଷ୍ଣା। ଆଜି ଗୋଟେ ବହୁତ ଦୁଃଖର ଖବରଟେ ଆପଣମାନଙ୍କୁ ଜଣାବାକୁ ପଡୁଛେ ଯେ ଆମର ବହୁତ ବଡ଼ ନୁକସାନଟେ ହେଇଯାଇଛେ ସମ୍ବଲପୁର ଇଣ୍ଡଷ୍ଟ୍ରିର, ଯେନ୍ଟାକି ଆମର ଗୋଟେ ମହାନ କଳାକାର ଶ୍ରୀମାନ ଶ୍ରୀରାମ ଲୁହାର ଆଜି ଆଉ ଆମର ଏ ଦୁନିଆରେ ନାଇଁନ। ସେ ଆମକୁ ଛାଡ଼ି ଦେଇକରି ଆରପାରିକେ ପଲେଇ ଯାଇଛନ୍। ତ ସେ ଗୋଟେ ମହାନ କଳାକାର ଥିଲେ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର କମ୍ ସିଙ୍ଗର। ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ବହୁତ ହିଟ୍ ହିଟ୍ ଗୀତ ଦେଇଛନ୍, ବହୁତ ହିଟ୍ ହିଟ୍ ଗୀତର ମ୍ୟୁଜିକ୍ ବନେଇଛନ୍, ଯେନ୍ଟାକି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ସିଙ୍ଗର ମାନେ ବି ଗାଇଛନ୍, ଯେନ୍ଟା ହେଲେ କି ଆମର ଶାନ୍ତନୁ ସାର୍ ଆଉ ଶତ୍ରୁଘ୍ନ ଲୁହା ସାର୍, ଉମାକାନ୍ତ ବାରିକ ଅଛନ୍। ବଡ଼ ବଡ଼ ଯେତେ ବି ସିଙ୍ଗର ମାନେ ଅଛନ୍, ସମସ୍ତେ ତାଙ୍କର ନିର୍ଦ୍ଦେଶନାରେ ଗୀତ ଗାଇଛନ୍। ଆଉ ଆମର ଶ୍ରୀରାମ ଲୁହାର ସାର୍ ସେ ନିଜେ ବି ମ୍ୟୁଜିକ୍ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ସନ୍ ଦଉଥିଲେ ଆଉ ନିଜେ ଭଏସ୍ ବି ଦଉଥିଲେ, ଯେନ୍ଟାକି ତାଙ୍କର ସୁପର ଡୁପର ହିଟ୍ ହେଇଥିଲା ଗୀତ ମାନେ। ମୁଇଁ ଗୋଟେ ଦୁଇଟା କହିଦଉଛେଁ: ଆମର ପରାକେ ନେଇ ଆବ ବୋଲି, ପଖନ ଉପରେ ଝରନ ପାନି, ମୁଇଁ ଦିବାନା। ଆଉ ଆମର ଶ୍ରୀରାମ ଲୁହାର ଆଜ୍ଞାଙ୍କର ଭଜନ ମାନେ ବି ଥିଲା, ଯେନ୍ଟାକି ସୁପର ଡୁପର ହିଟ୍ ହେଇଥିଲା, ଯେନ୍ଟାକି ମା ଗୋ ମୋର ଇଷ୍ଟ ଦେବୀ ମା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଆର୍ ବି ଅଛେ ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ସେ ଦେଇ ଯାଇଥିଲେ। ତ ଆଜି ଆମେ ସେଭଳିଆ ଗୋଟେ କଳାକାରକେ ହରେଇ କରି ବହୁତ ଦୁଃଖିତ ହେ। ବହୁତ ଦୁଃଖ ଲାଗୁଛେ ଯେ ଆମର ବଡ଼ ବଡ଼ ବ୍ୟକ୍ତିମାନେ, ମହାନ ମହାନ ବ୍ୟକ୍ତିମାନେ ଆଜି ଆମର ଗହଣରେ ନାଇଁନ। ତ ଆମର ଇ ଚ୍ୟାନେଲ ମାଧ୍ୟମରେ ଆମେ ଶ୍ରୀରାମ ଲୁହାର ଆଜ୍ଞାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ।